Hello everyone, welcome back to Saplanar. ଶ୍ରେଣୀ ଦଶମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମର ଜୀବବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଯାହାର ନାମ ହେଉଛି ପୋଷଣ। ପିଲାମାନେ, ଏହି ପାଠଟିକୁ ଆମେ ଅଲରେଡ଼ି ପଢ଼ି ସାରିଛେ। ଯେଉଁମାନେ ଦେଖିନ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମେ ତାହାର ଲିଙ୍କ୍ ପାଇଯିବ। ତ ଏହି ଭିଡ଼ିଓରେ ଆମେ ଏହାର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଡିସ୍କସ୍ କରିବା। ପିଲାମାନେ, ପ୍ରଶ୍ନ ଉତ୍ତରକୁ ଆମେ ଚେଷ୍ଟା କରିବା ଏହି ଗୋଟେ ପାର୍ଟରେ ସରାଇବା ପାଇଁ। ଯଦି ବି ନ ସରିଲା, ତାକୁ ଆମେ ଦୁଇଟି ପାର୍ଟରେ ସରାଇବା, କାହିଁକିନା ଭିଡ଼ିଓକୁ ଆମେ ବେଶୀ ଲମ୍ବା କରିବାନି। ବହୁତ ଅଳ୍ପ ସମୟ ମଧ୍ୟରେ ଆମେ ଅଧିକ ପଢ଼ିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି ନା? ତ ଯେହେତୁ ଏହାର ପ୍ରଶ୍ନ ଉତ୍ତର ଟିକେ ଅଧିକ ଲମ୍ବା ଅଟେ, ତେଣୁ ଆକୁ ଆମେ ଗୋଟେ ଭିଡ଼ିଓରେ ସରାଇବାଟା ହୁଏତ ନ ହୋଇପାରେ। ଠିକ୍ ଅଛି ନା? ତ ଚାଲ, ଯେତିକି ହେଉଛି ଆମେ ସେତିକି ଚେଷ୍ଟା କରିବା। ଦେଖ ପିଲା, ଏହାର 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ, ବର୍ଣ୍ଣନା କର। ଦେଖ ପିଲେ, ପ୍ରଥମେ ଦେଖିବା ଆଲୋକ ଶ୍ଳେଷଣ କହିଲେ କ'ଣ ବୁଝିବେ। ଦେଖ, ଆଲୋକ ଶ୍ଳେଷଣ ଏକ ଜୈବ ରାସାୟନିକ ପ୍ରକ୍ରିୟା, ଯାହାଦ୍ୱାରା ପତ୍ର ହରିତ ଥିବା ସବୁଜ ଉଦ୍ଭିଦ ଆଉ ନୀଳହରିତ ଶୈବାଳ ଆଦି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ବା ବ୍ୟବହାର କରି କ୍ଲୋରୋଫିଲ୍ର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କହିବାର ଅର୍ଥ ହେଲା ଯେ ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳ ଏ ଦୁଇଟା ମିଶିଲା, ଆଲୋକ ଶକ୍ତି ଆଉ କ୍ଲୋରୋଫିଲ୍ର ପ୍ରେଜେନ୍ସରେ ଗ୍ଲୁକୋଜ, ଜଳ ଆଉ ଅମ୍ଳଜାନ ନିର୍ଗତ ଏଥିରୁ ହୋଇଥାଏ। ତ ଏଠାରେ ଯେଉଁ ଗ୍ଲୁକୋଜ କଥା କୁହାଗଲା, ଏଇଟା ହେଉଛି ଶର୍କରା ଜାତୀୟ ଖାଦ୍ୟ। ଏହାର ପରବର୍ତ୍ତୀ ପ୍ରଶ୍ନ ଥିଲା, ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ, ବର୍ଣ୍ଣନା କର। ଆଲୋକ ଶ୍ଳେଷଣ ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ। ତ ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମୁଖ୍ୟତଃ ଦୁଇଟି ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା ବା ଆଲୋକ ରାସାୟନିକ ପ୍ରକ୍ରିୟା, ଆଉ ହେଉଛି ଅନ୍ଧକାର ପ୍ରକ୍ରିୟା ବା ଜୈବ ରାସାୟନିକ ପ୍ରକ୍ରିୟା। ଦେଖ, ଏହି ଦୁଇଟି ପ୍ରକ୍ରିୟା ପତ୍ରରେ ଥିବା ହରିତ ଲବକରେ ହୋଇଥାଏ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟାଟା ଥାଇଲାକଏଡ଼ରେ ହେଉଥିବା ବେଳେ ଅନ୍ଧକାର ପ୍ରକ୍ରିୟାଟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାଠାରେ ହେଇଥାଏ। ଆଉ ଥରେ କହୁଛି, ଆଲୋକ ଶ୍ଳେଷଣର ଏଇ ଯେଉଁ ପ୍ରଥମ ପ୍ରକ୍ରିୟାଟି ଅଛି, ଯାହାର ନାମ ହେଲା ଆଲୋକ ପ୍ରକ୍ରିୟା, ଏଇଟା ଥାଇଲାକଏଡ଼ ଝିଲ୍ଲିରେ ହେଉଥିବା ବେଳେ ଅନ୍ଧକାର ପ୍ରକ୍ରିୟାଟି କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ତ ପ୍ରଥମେ ଦେଖିବା ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍। ଆଲୋକ ପ୍ରକ୍ରିୟା ଏକ ଆଲୋକ ରାସାୟନିକ ପର୍ଯ୍ୟାୟ ଅଟେ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଗ୍ରାନାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟା ନିମ୍ନସ୍ଥ ଚାରୋଟି ସୋପାନ ଦେଇ ସମ୍ପୂର୍ଣ୍ଣ ହୁଏ। ତ ଦେଖ, ଏଠାରେ ଚାରିଟା ସୋପାନ ଦେଇଛି, ସେ ଚାରିଟା ସୋପାନ ମନେ ରଖିବାକୁ ପଡ଼ିବ। ପ୍ରଥମେ ଦେଖ ପିଲାମାନେ, ଗଛର ପତ୍ରରେ ଯେଉଁ କ୍ଲୋରୋଫିଲ୍ ଥାଉଛି, ସେ କ୍ଲୋରୋଫିଲ୍ର କ'ଣ ହେଉଛି ନା ସିଏ ଉତ୍ତେଜିତୀକରଣ ହେଉଛି, ପୁରା ଏକ୍ସାଇଟେସନ୍ ହେଉଛି। ଯେମିତିକି କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତି ଶୋଷଣ କରି ନିଜେ ଉତ୍ତେଜିତ ହୁଏ ଆଉ ରାସାୟନିକ ଶକ୍ତିକୁ ସେ ରୂପାନ୍ତରିତ ହେଇଥାଏ। ଦ୍ୱିତୀୟ ସୋପାନ କ'ଣ ହେବ ନା ଏଡିପିଟା ଏଟିପିରେ କନଭର୍ଟ ହେବ, ନାଇଁକି ଆଡେନୋସାଇନ୍ ଡାଇଫସ୍ଫେଟ୍ଟା ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ କନଭର୍ଟ ହେବ। ତ କିପରି ହେବ ଦେଖ, ଏଡିନୋସାଇନ୍ ଡାଇଫସ୍ଫେଟ୍ ଯାହାକୁ ଏଡିପି କହୁଛେ ଓ ଅଜୈବ ଫସ୍ଫେଟ୍ରୁ, ଠିକ୍ ଅଛି ନା, ଏଡିପି ପ୍ଲସ୍ ଫସ୍ଫେଟ୍ ମିଶିବ, ଶକ୍ତି ମିଶିବ, ତାହା ଏଟିପିରେ କନଭର୍ଟ ହେବ। ତ ଏଡିପି ଆଉ ଫସ୍ଫେଟ୍ରୁ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବା ଏଟିପି ସଂଶ୍ଳେଷିତ ହୁଏ। ଅନ୍ଧକାର ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୁଏ। ତ ଏଠାରେ ଦ୍ୱିତୀୟ ସୋପାନ ଯେଉଁ ଏଟିପି ବାହାରିଲା, ସେଇଟା ଅନ୍ଧକାର ପ୍ରକ୍ରିୟା ପାଇଁ କାମ ଦେବ। ତୃତୀୟ ଦେଲା, ଜଳ ଅଣୁର ବିଭାଜନ ହେଉଛି କିପରି? ଦେଖ, ଆଲୋକ ଶକ୍ତି ପଡ଼ିବା ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ, ଜଳ ଅଣୁର ସଂକେତ ହେଉଛି H2O। ତ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ତାହା ଅଲଗା ହେଇଯିବ। ତ ଅମ୍ଳଜାନ ଗ୍ୟାସ୍ ଆଉ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ ଉତ୍ପନ୍ନ ହୁଏ। ଏହାକୁ ଜଳର ଆଲୋକ ବିଶ୍ଳେଷଣ ବୋଲି ମଧ୍ୟ କୁହାଯାଏ। ତ ମନେ ରଖ, ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍ ଆଉ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ ଉତ୍ପନ୍ନ ହୋଇଥାଏ। ଏହାକୁ ଜଳର ଆଲୋକ ବିଶ୍ଳେଷଣ ବୋଲି କୁହାଯାଏ। ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୁଏ ଆଉ ଉଦ୍ଜାନ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଭାଜିତ କରିବାରେ ସାହାଯ୍ୟ କରେ। ଚତୁର୍ଥ ସୋପାନ ହେଲା ଏନ୍ଏଡିପି ର ଏନ୍ଏଡିପିଏଚ୍ କୁ ବିଜାରଣ ହେବା। ଠିକ୍ ଅଛି ନା? ଏନ୍ଏଡିପି ଥିବ, ତାହେଲେ ହାଇଡ୍ରୋଜେନ୍ ମିନ୍ସ ଏଟା ଯେଉଁ ତୃତୀୟ ସୋପାନରେ ଯେଉଁ ହାଇଡ୍ରୋଜେନଟି ବାହାରିଲା ବା ଉଦ୍ଜାନ ବାହାରିଲା, ଏଇଟା ଆସିକିରି ଏନ୍ଏଡିପିରେ ମିଶିବ ଆଉ ସେଇଟା ଏନ୍ଏଡିପିଏଚ୍ରେ କନଭର୍ଟ ହେଇଯିବ। ତ ଜଳ ଅଣୁର ବିଭାଜନରେ ଉଦ୍ଜାନ ଆୟନ ମୁକ୍ତ ହୋଇ, ଠିକ୍ ଅଛି ନା, ତୃତୀୟ ସୋପାନରେ ଜଳ ଅଣୁର ବିଭାଜିତ ହେଇଥିବା ଉଦ୍ଜାନ ଆୟନ ମୁକ୍ତ ହୋଇ ଏନ୍ଏଡିପି ଅଣୁକୁ ଏନ୍ଏଡିପିଏଚ୍ରେ ବିଜାରିତ କରିଥାଏ। ଏବେ ଦେଖିବା ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟାକୁ ଏନଜାଇମ୍ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଏ, କାହିଁକିନା ଏଥିରେ ବହୁତ ଗୁଡ଼ିଏ ଏନଜାଇମ୍ ଇନକ୍ଲୁଡ଼ ଥାଉଛି। ମେଲଭିନ୍ କେଲଭିନ୍ ନାମକ ଜଣେ ବୈଜ୍ଞାନିକ ଏହାକୁ ଆବିଷ୍କାର କରିଥିବା ଯୋଗୁଁ ଏହାକୁ ମିନ୍ସ ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର ବୋଲି ମଧ୍ୟ କୁହାଯାଏ। ଆଲୋକ ପ୍ରକ୍ରିୟାରେ ଗଠିତ ଆଲୋକ ଶ୍ଳେଷଣ ଶକ୍ତି ଓ ଅନ୍ଧକାର ପ୍ରକ୍ରିୟା ବ୍ୟବହୃତ କାର୍ବନ ଡାଇଅକ୍ସାଇଡକୁ ଗ୍ଲୁକୋଜ ରୂପକ ଶର୍କରାରେ ପରିଣତ କରେ। ଠିକ୍ ଅଛି ନା? ଆଲୋକ ପ୍ରକ୍ରିୟାରେ ଗଠିତ ଆଲୋକ ଶ୍ଳେଷଣ ଶକ୍ତିଟା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ CO2କୁ ଗ୍ଲୁକୋଜରେ କନଭର୍ଟ କରେ। ଏଥିପାଇଁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ହିଁ ଆରମ୍ଭ ହେଉଛି, ଆଉ ଆରମ୍ଭ ହେଲା ପରେ ଦୁଇ ଜଣ ଯାକ ଗୋଟେ ଥରରେ ଚାଲନ୍ତି। ଏହି ପ୍ରକ୍ରିୟାରେ ଅନେକ ଗୁଡ଼ିଏ ଏନଜାଇମ୍ ଅଂଶଗ୍ରହଣ କରୁଥିବା ଯୋଗୁଁ ଏହାକୁ ଏନଜାଇମ୍ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଏ। ବିପାଜକ ବା ସନ୍ତୁରକ ବା ଏନଜାଇମ୍ ଏକ ଜୈବ ତ୍ୱରକ ଅଟେ। ତ ଏନଜାଇମ୍ ହେଉଛି ଗୋଟେ ପ୍ରକାର ଜୈବ ତ୍ୱରକ ପଦାର୍ଥ। ଏହା ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରେ, କିନ୍ତୁ ନିଜେ ପରିବର୍ତ୍ତିତ ହୁଏ ନାହିଁ। ସେମାନଙ୍କ ମଧ୍ୟରେ ରୁବିସ୍କୋ ବୋଲି ଗୋଟେ ଏନଜାଇମ୍ ଅଛି, ତାହା ସବୁଠୁ ଇମ୍ପୋର୍ଟାଣ୍ଟ ଅଟେ, ରୁବିସ୍କୋ। ତ ରୁବିସ୍କୋ ସାହାଯ୍ୟରେ ସର୍ବପ୍ରଥମେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଜୈବ ପଦାର୍ଥରେ ବିବନ୍ଧନ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। ପରବର୍ତ୍ତୀ ସମୟରେ ଗ୍ଲୁକୋଜ ପତ୍ରର ସ୍ପଞ୍ଜି ପାରେନକାଇମାରେ, ଠିକ୍ ଅଛି ନା, ଏଇ ଗ୍ଲୁକୋଜ ଗୁଡ଼ିକ ଯାଇକରି ପତ୍ରର ସ୍ପଞ୍ଜି ପାରେନକାଇମାରେ ମଣ୍ଡଦରେ ପରିଣତ ହୋଇ ଗଛ ରୁହେ। ଆବଶ୍ୟକ ଅନୁସାରେ ଏହା ପୁନର୍ବାର ଶର୍କରାରେ ପରିଣତ ହୋଇ ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ବି ପ୍ରବାହିତ ହୋଇପାରେ। ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଆସିଲା, ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। ଯଦି ଆମେ ଖାଦ୍ୟର ପ୍ରକାରଭେଦ କଥା ଦେଖିବା, ତ ରାସାୟନିକ ଗଠନ, କାର୍ଯ୍ୟ ଆଉ ଶକ୍ତିକୁ ଆଧାର କରି ଖାଦ୍ୟ ହେଉଛି 6 ପ୍ରକାର। ଗୋଟେ ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର 4, ଭିଟାମିନ୍ ଯାହାକୁ ଜୀବସାର ବୋଲି ମଧ୍ୟ କହୁଛେ 5, ଆଉ ଜଳ। ତ ପ୍ରଥମେ ଆମେ ଶ୍ୱେତସାର କଥା ଦେଖିବା। ଦେଖ ପିଲେ, ଶ୍ୱେତସାର ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ହେଉଛି ଶର୍କରା ଓ ମଣ୍ଡଦ। ତ ଶର୍କରା ମଣ୍ଡଦ ହେଉଛି ଗୋଟେ ଗୋଟେ ଶ୍ୱେତସାର। ଆମେ ଯେଉଁ ଆଳୁ, ଭାତ, ରୁଟି ଯେଉଁ ଖାଉଛେ, ସେଥିରେ ପ୍ରଚୁର ପରିମାଣରେ ମଣ୍ଡଦ ଅଛି। ଆଉ ଚିନି ଗୁଡ଼ ଯେଉଁ ଖାଉଛେ, ସେଥିରେ ଅଧିକ ସୁକ୍ରୋଜ ଅଛି। ଆଉ ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ରହିଛି। ଶ୍ୱେତସାରରୁ ଆମେ ଶକ୍ତି ଆହରଣ କରୁ। ଗ୍ଲୁକୋଜ ସଂକେତ ହେଲା C6H12O6, ଉଦ୍ଜାନ ଅମ୍ଳଜାନକୁ ନେଇ ଗଠିତ। ଠିକ୍ ଅଛି ନା? ତ ଗ୍ଲୁକୋଜ କାହାକୁ ନେଇ ଗଠିତ? ଗ୍ଲୁକୋଜ ଦେଖ, ଉଦ୍ଜାନ ଅଛି, ଅମ୍ଳଜାନ ଅଛି ଆଉ କାର୍ବନ ଅଛି। କୋଷୀୟ ଶୋଷଣ ବେଳେ କୋଷ ଯେତେବେଳେ ଶୋଷଣ କରୁଛି, ତ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହେବା ସହ ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ଆମେ 16 କିଲୋଜୁଲ ଶକ୍ତି ନିର୍ଗତ କରିପାରିବା। ନେକ୍ସଟ ଆସିଲା ପୁଷ୍ଟିସାର। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ମନେ ରଖ ପିଲାମାନେ, ଅଣ୍ଡାର ଯେଉଁ ଧଳା ଅଂଶଟା ଅଛି ସେଇଟା ହେଉଛି ପୁଷ୍ଟିସାର, କିନ୍ତୁ ଅଣ୍ଡା ଭିତରେ ଯେଉଁ ହଳଦିଆ କେଶରଟା ଅଛି ତାହା ସ୍ନେହସାର। ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦଜାତ ପୁଷ୍ଟିସାର ପାଇଥାଉ। ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ନିହାତି ଆବଶ୍ୟକ। ଏମିନୋ ଅମ୍ଳ ହେଉଛି ପ୍ରୋଟିନ୍ର ସବୁଠାରୁ ଛୋଟ ଦାନା। ସେଥିପାଇଁ ପ୍ରୋଟିନ୍ ଗୁଡ଼ିକ ଯେତେବେଳେ ଆମ ବଡ଼ିକି ଯାଇ ସଂଶ୍ଳେଷିତ ହୁଏ, ତାହା ଏମିନୋ ଅମ୍ଳରେ ପରିଣତ ହୁଏ। ନେକ୍ସଟ ଆସିଲା ସ୍ନେହସାର। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ଥାଉଛି। କୋଷ ଝିଲ୍ଲି ତିଆରିରେ, କୋଷର ଚାରିପଟେ ଯେଉଁ ପିଲାମାନେ କୋଷ ଝିଲ୍ଲି ଅଛି, ତାର ତିଆରିରେ ଲିପିଡ଼ର ଭୂମିକା ଅଧିକ। ଲିପିଡ଼ ମିନ୍ସ ସ୍ନେହସାର। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ରୁହେ ଆଉ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଆଉ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଠିକ୍ ଅଛି ନା? ଦେଖ, ବର୍ତ୍ତମାନ ଧାତୁ ସାର ଦେଖିବା। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ଯେଉଁ ପ୍ରକାର ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଶରୀରରେ ଦାନ୍ତ ଆଉ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆଉ ଲୋହିତ ରକ୍ତ କଣିକା, ଯାହାକୁ ଆମେ RBC କହୁଛେ, ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ଠିକ୍ ଅଛି ନା? ତ ଏଇ ଯେଉଁ କ୍ୟାଲସିୟମ ଆଉ ଯେଉଁ ହିମୋଗ୍ଲୋବିନ୍ ତିଆରି ପାଇଁ ନିହାତି ଦରକାର ଲୌହ। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ମଧ୍ୟ ଧାତୁସାର ମୁଖ୍ୟ ଭୂମିକା ନିର୍ବାହ କରୁଛି। କଥା ତାପରେ ଆସିଲା ଭିଟାମିନ୍, ଯାହାକୁ ଆମେ ଜୀବସାର ବୋଲି କହୁଛେ। ତ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ମୁଖ୍ୟତଃ ଏନଜାଇମ୍ ସାହାଯ୍ୟରେ ହୋଇଥାଉଛି। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ମଧ୍ୟ ଜମା ହୋଇଥାଏ। ନେକ୍ସଟ ହେଲା 6 ନମ୍ବର, କୋଷରେ ଥିବା କୋଷରସର ପ୍ରାୟ 70 ଭାଗ ଜଳ ଅଟେ। କୋଷର ସ୍ଥିତି ଏବଂ ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଏକାନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାର ଭରଣା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ଆଲୋଚନା କର। ଦେଖ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଆଉ ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଆମେ ପରଭୋଜୀ କହିବା। ଯେମିତିକି ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ।
କବକ, ଅଧିକାଂଶ ବ୍ୟାକ୍ଟେରିଆ ପରଜୀବୀର ଉଦାହରଣ ଅଟେ। ଠିକ୍ ଅଛି ନା? ତ ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ, ଅଧିକାଂଶ ଭଳିଆ ବ୍ୟାକ୍ଟେରିଆ ପରଭୋଜୀର ଉଦାହରଣ। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ତ ପରଭୋଜୀ ପୋଷଣ ହେଉଛି ଚାରି ପ୍ରକାର: ପ୍ରାଣୀ ସମ ମୃତଭୋଜୀ ପୋଷଣ, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ। ପ୍ରାଣୀ ସମ ପୋଷଣ, ତ ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। କ'ଣ କହିଲେ? ଯେଉଁ ପୋଷଣରେ ପ୍ରାଣୀ ବା ଉଦ୍ଭିଦର ସମୁଦାୟ ଶରୀର ହେଉ କିମ୍ବା ତାର ଅଧା ଶରୀର ହେଉ ବା ଅଳ୍ପ ଶରୀର ହେଉ, ଯଦି ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା ବ୍ୟବହୃତ ହୁଏ, ତାକୁ ପ୍ରାଣୀ ସମ ପୋଷଣ କହିବା। ଯେମିତିକି ମଣିଷ, କୁକୁର, ବିଲେଇ, ଅସରପା, ଏ ଯାକ ହେଉଛନ୍ତି ପ୍ରାଣୀ ସମ ପୋଷଣ। ନେକ୍ସଟ ଆସିଲା ମୃତଭୋଜୀ ପୋଷଣ। ଯେଉଁ ପୋଷଣ ଦ୍ୱାରା ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରେ। କହିବାର ଅର୍ଥ ହେଉଛି ଆମର ଯେତିକି ମାନେ ପୋଚକା ଜିନିଷ ଥିବ, ପିଲାମାନେ ବୁଝିପାରୁଛନ୍ତି, ଯେତିକି ମୃତ, ଗଳିତ, ପଚାସଢ଼ା ଜିନିଷ ଥିବ, ତ ସେଠାରେ ମୁଖ୍ୟତଃ ମୃତଭୋଜୀ ପୋଷଣ କାମ କରିଥାଉଛି। ଏଇ ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ଏମାନେ କ'ଣ କରିବେ ନା ବଡ଼ିର ବାହାରେ ଏକା ସେମାନେ ପାଟି ପଟେ ଏନଜାଇମ୍ ବାହାର କରିକିରି, ଏସିଡ୍ ବାହାର କରିକିରି ଖାଦ୍ୟ ଉପରେ ପକାଇବେ, ଖାଦ୍ୟକୁ ସରଳୀକୃତ କରିଦେବେ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ହିଁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଉଦାହରଣ ହେଉଛି ଛଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନେ। ନେକ୍ସଟ ଆସିଲା ପରଜୀବ ପୋଷଣ କ'ଣ? ଦେଖ, ଯେଉଁ ପୋଷଣରେ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନା କରନ୍ତି, ତାକୁ ପରଜୀବ ପୋଷଣ କୁହାଯାଏ। ଆଉ କହୁଛି, ଯେଉଁ ପୋଷଣରେ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରେ, ଆଉ ଯାହା ଦେହରେ ଥିବ ତାକୁ ଅନିଷ୍ଟ କରୁଥିବ, ତାକୁ ପରଜୀବୀ ପୋଷଣ କୁହାଯିବ। ପରଜୀବୀମାନେ ଭୋଜଦାତା ଉଦ୍ଭିଦ ହେଉ ବା ପ୍ରାଣୀମାନଙ୍କ ଠାରୁ ଯାହା ବଡ଼ିରେ ଏମାନେ ଥିବେ, ତାର ସରଳୀକୃତ ଖାଦ୍ୟକୁ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। ଭୋଜଦାତାର ଆଶ୍ରୟରେ ଏହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡ଼ିୟମ, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ଭାବେ ଆଉ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଭାବେ ରହିଥାନ୍ତି। ଠିକ୍ ଅଛି। ନେକ୍ସଟ ଆସିଲା ସହଜୀବୀ ପୋଷଣ। ଦେଖ, ଯେଉଁ ପୋଷଣରେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ କିମ୍ବା ପ୍ରାଣୀ ଉଦ୍ଭିଦ, ଅଣୁଜୀବ ଉଦ୍ଭିଦ ଓ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ, ତାହାକୁ ସହଜୀବିତ ପୋଷଣ କୁହାଯାଏ। ମିଳିମିଶି ରହିବେ, ଇଏ ତାକୁ ସାହାଯ୍ୟ କରେ, ସିଏ ସାହାଯ୍ୟ କରେ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କର ଭିତରେ ପୋଷଣ ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ମନୁଷ୍ୟର ଅନ୍ତନଳରେ ସହଜୀବୀ ଭାବେ ବାସ କରୁଥିବା ଇସଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ମନୁଷ୍ୟକୁ ଯୋଗାଇଥାଏ। ତା ପରିବର୍ତ୍ତେ ମନୁଷ୍ୟର ଅନ୍ତନଳର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୋଷଣ କରେ। ତ ଆମର ଅନ୍ତନଳରେ ପିଲାମାନେ ଯେଉଁ କ୍ଷୁଦ୍ରାନ୍ତ ଅଛି, ସେଠାରେ କ୍ଷୁଦ୍ରାନ୍ତ ବୃହଦନ୍ତ, ସେଠାରେ ଇସଚେରିଚିଆ କୋଲାଇ ନାମକ ଗୋଟେ ବ୍ୟାକ୍ଟେରିଆ ଅଛି, ଯିଏକି ଆମକୁ B12 ଦେଉଛି। ତା ବଦଳରେ ଆମ ଶରୀରରେ ଥିବା ଖାଦ୍ୟ ସେ ଖାଉଛି। ଆଉ ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ। ଠିକ୍ ଅଛି ନା? ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ। ମଣିଷର ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ। ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ଦେଖ, ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଗୁଡ଼ିକ ହେଲା ପାଟି, ମୁଖଗହ୍ୱର, ଗ୍ରସନୀ, ନିଖଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ, ମଳଦ୍ୱାର। ପାଟିରେ ଖାଦ୍ୟର ନେକ୍ସଟ କ୍ୱେଶ୍ଚିନ୍ ଥିଲା ପିଲାମାନେ, ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ଲେଖ ବୋଲି କହିଛି। ଦେଖ, ପାଟି ପଟେ ଖାଦ୍ୟ ଗ୍ରହଣ କଲା ପରେ ତାହା ପ୍ରଥମେ ଦନ୍ତ ଦ୍ୱାରା ଚର୍ବିତ ଓ ପେଷିତ ହୋଇ ମଣ୍ଡପରେ ପରିଣତ ହୁଏ। ପାଟିରେ ଥିବା ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହୋଇ ଚର୍ବିତ ଖାଦ୍ୟ ସହିତ ମିଶେ। ଲାଳରେ ଜଳ, ଲବଣ, ମ୍ୟୁକସ୍, ସାଲିଭରି ଆମାଇଲେଜ୍ ଆଉ ଟାଇଲିନ୍ ସବୁ ଏନଜାଇମ୍ ଥାଉଛି। ଲାଳ ଚର୍ବିତ ଖାଦ୍ୟକୁ ପିଞ୍ଚୁଲି ମଣ୍ଡ କରିଦିଏ। ଲାଳ ମୁଖଗହ୍ୱର ଓ ଦାନ୍ତକୁ ସଫା ରଖିବା ସଙ୍ଗେ ସଙ୍ଗେ ସେଥିରେ ଥିବା ଲାଇସୋଜୋମ୍ ନାମକ ଏନଜାଇମ୍ ମୁଖଗହ୍ୱର ଓ ଖାଦ୍ୟରେ ଥିବା ବ୍ୟାକ୍ଟେରିଆମାନଙ୍କୁ ମାରି ଦେଇଥାଏ। ଲାଳରେ ଥିବା ସାଲାଇଭାରି ଆମାଇଲେଜ୍ ଜଟିଳ ଶ୍ୱେତସାର ଜାତୀୟ ମଣ୍ଡଳକୁ ସରଳ ମାଲ୍ଟୋଜରେ ପରିଣତ କରିଦେଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍, ପାକସ୍ଥଳୀର ଗଠନ ଆଉ କାର୍ଯ୍ୟ ଲେଖ। ପାକସ୍ଥଳୀ ଦେଖିବାକୁ ଇଂରେଜୀ ଯେ ଭଳିଆ। ଏହାର ଉପର ଅଂଶ ଓସାରିଆ, ତଳ ଅଂଶ କମ୍ ଓସାରିଆ। ଠିକ୍ ଅଛି। ଏହା ମଧ୍ୟଚ୍ଛଦା ତଳେ ଉଦର ଗହ୍ୱରର ବାମ ପାର୍ଶ୍ୱରେ ଅବସ୍ଥିତ। ଏହା ତିନି ଭାଗରେ ବିଭକ୍ତ। ଠିକ୍ ଅଛି ନା? ପାକସ୍ଥଳୀ ତିନି ଭାଗରେ ବିଭକ୍ତ, ଗୋଟେ ହେଉଛି କାର୍ଡ଼ିଆକ୍, ଫଣ୍ଡିକ୍ ଆଉ ପାଇଲୋରିକ୍। ପାକସ୍ଥଳୀ ହୃତ୍ପିଣ୍ଡ ଆଡ଼କୁ ଆମର ବୃକକର ଯେଉଁ ପାର୍ଟଟା ଅଛି, ତାକୁ ଆମେ କହିବା କ'ଣ କହିବା?
କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହିବା। ଆଉ ତଳକୁ ଯେଉଁଟା ଥିବ ତାକୁ ଆମେ ପାଇଲୋରିକ୍ ଷ୍ଟୋମାକ୍ ବୋଲି କହିବା। ପାଇଲୋରିକ୍ ଷ୍ଟୋମାକ୍ର ଶେଷ ଭାଗରେ ଥିବା ମୁଦ୍ରିକା ଆକାରର ମାଂସପେଶୀକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଠିକ୍ ଅଛି ନା? ଆଉ କହୁଛି, ପାଇଲୋରିକ୍ ଷ୍ଟୋମାକ୍ର ଶେଷ ଭାଗରେ ଥିବା ମୁଦ୍ରିକା ଆକାର ଅଂଶକୁ ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାଯାଏ। ଏହା ପାକସ୍ଥଳୀକୁ କ୍ଷୁଦ୍ରାନ୍ତ ମଧ୍ୟକୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ପ୍ରବେଶ କରିବାକୁ ନିୟନ୍ତ୍ରଣ କରିଥାଏ। ଠିକ୍ ଅଛି ନା? ମନେ ରଖ, ପାକସ୍ଥଳୀରୁ କ୍ଷୁଦ୍ରାନ୍ତକୁ ଯେଉଁ ଜିନିଷ ଯାଉଥିବ, ଯେଉଁଟା ହଜମ ହେଇନି, ସେଇଟା ଭିତରକୁ ଯିବ ନାହିଁ। ଏଇଟା ଦେଖୁଛି ହେଉଛି ଆମର ଏଇ ଜିନିଷଟା। ପାକସ୍ଥଳୀର ଭିତର ଆଚ୍ଛାଦରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ରହିଥାଏ। ଠିକ୍ ଅଛି ନା? ନେକ୍ସଟ ଆସିଲା ପାକସ୍ଥଳୀର କାର୍ଯ୍ୟ। ପାକସ୍ଥଳୀର ଭିତର ଆଚ୍ଛାଦନରେ ଥିବା ପାଚକ ଗ୍ରନ୍ଥିରୁ ନିଃସୃତ ପାଚକ ରସରେ ପାଚକ ଏନ୍ଜାଇମ୍ ଆଉ ଲବଣାମ୍ଳ ରହିଥାଏ। ଲବଣାମ୍ଳ ଏହା ଅମ୍ଳୀୟ ପରିବେଶ ସୃଷ୍ଟି କରେ, ଯାହା ପାଚକ ଏନ୍ଜାଇମ୍ ଗୁଡ଼ିକର କ୍ରିୟାଶୀଳତା ପାଇଁ ଆବଶ୍ୟକ ହୋଇଥାଏ। ଏହା ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦେଇଥାଏ ଆଉ ଏହା ମଧ୍ୟ ଖଣିଜ ଲବଣ ଗୁଡ଼ିକର ଦ୍ରବୀଭୂତ କରେ। ଠିକ୍ ଅଛି। ଲାଷ୍ଟ ଆସିଲା, ଲବଣାମ୍ଳ ପେପସିନୋଜେନକୁ ପେପସିନରେ ପରିଣତ କରେ। ପେପସିନ୍ ପୁଷ୍ଟିସାରକୁ ଭାଙ୍ଗି ସରଳ ପ୍ରୋଟିନ୍ ଓ ପେପ୍ଟୋନରେ ପରିଣତ କରେ। ଠିକ୍ ଅଛି ପିଲା, ତ ଆଜିର ଭିଡ଼ିଓରେ ଏ ପର୍ଯ୍ୟନ୍ତ ଥାଉ। 6 ନମ୍ବର କ୍ୱେଶ୍ଚନ୍ ବାକି ଯାହା ରହିଲା, ତାକୁ ଆମେ ଅନେକ ପାର୍ଟରେ ଆଲୋଚନା କରିବା। ତ କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, thank you so much.